ନମସ୍କାର, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କଥା ହେବା ବିନ୍ଦାସର ଆଉ ଗୋଟେ ନୂଆ ଏପିସୋଡକୁ। କଥା ହେବା ବିନ୍ଦାସ ଆମର ଏମିତି ଏକ ଶୋ, ଯେଉଁ ଶୋରେ ପ୍ରତ୍ୟେକ ଥର ଆସନ୍ତି ଜଣେ ନୂଆ ଅତିଥି, ତାଙ୍କ ବିଷୟରେ ଆମେ ଅନେକ କିଛି ଜାଣେ, ଆପଣମାନଙ୍କୁ ମୁଁ ଜଣାଇବାକୁ ଚେଷ୍ଟା ବି କରେ। ଠିକ୍ ସେଇ ଚେଷ୍ଟାରେ ଆଜିର ଏପିସୋଡରେ ଆମ ସହିତ ଆଉ ଜଣେ ନୂଆ ଅତିଥି, ଆକ୍ଚୁଆଲି ଜଣେ ନୁହଁ, ଦୁଇ ଦୁଇ ଜଣ ଅତିଥି। ସ୍ୱାଗତ ଜଣେଇବି ଓଡ଼ିଶାର ବହୁତ ହି ପରିଚିତ ଦୁଇଟି ଚେହେରା, ଦୁଇ ଭାଇ କିନ୍ତୁ ଗୋଟେ ବ୍ରାଣ୍ଡ କ୍ରିଏଟ୍ କରିଛନ୍ତି, ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇ ଆପଣଙ୍କ ପାଖରେ ଅନେକ ଭଲ ପାଇବା ଦେଇଛନ୍ତି। ସ୍ୱାଗତ ଜଣେଇବି ଲୁବୁନ ଟୁବୁନ, ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ।
ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ।
ନମସ୍କାର।
ଲୁବୁନ ଟୁବୁନ କେବଳ ଦୁଇଟି ନାଁ ନୁହଁ, ଗୋଟେ ବ୍ରାଣ୍ଡ ବୋଲି ମୁଁ ସବୁବେଳେ କହେ, ଗୋଟେ ଇନଷ୍ଟିଟ୍ୟୁସନ। ଏଇ ନାଁଟି ଯୋଉଠି ବି LT productions କହିଦେଲେ, ଯୋଉଠି କହିଲେ ସମସ୍ତେ ଜାଣନ୍ତି। ଏଇ କଥା ଯେତେବେଳେ ଆପଣ ବାହାରକୁ ଯାଆନ୍ତି ଆଉ ଲୋକଙ୍କଠୁ ସେ ଯୋଉ ରେସ୍ପନ୍ସ ମିଳେ, କେତେ ଖୁସି ଲାଗେ ସେତେବେଳେ?
ବହୁତ ଖୁସି ଲାଗେ, କାହିଁକିନା ଯେଉଁମାନେ ଷ୍ଟ୍ରଗଲ୍ କରି ଆସିଛନ୍ତି ସେମାନେ ଜାଣନ୍ତି ଯେ ଯେତେବେଳେ ଷ୍ଟ୍ରଗଲ୍ ପରେ ପରେ ଯେତେବେଳେ ଆଗକୁ ଆସିଲା ପରେ ତାଙ୍କୁ ଏତେ ପ୍ରଶଂସା ମିଳେ, ତ ସେତେବେଳେ ସେ ଜାଣିପାରନ୍ତି ଯେ କିଛି ଗୋଟେ ଆମେ ପାଇଲୁ, ଏତେ କଷ୍ଟ କରିଥିଲୁ।
ହଁ, ଆଚ୍ଛା,
ଦେନ୍ ଆମକୁ ସେମିତି ଲାଗିଛି, କାହିଁକିନା ଆମେ 99ରୁ 99 ମସିହାରୁ ଆମେ ଷ୍ଟ୍ରଗଲ୍ କରି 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 ଲାଇନ୍ରେ ଆଗକୁ ଆସିଛୁ।
ହଁ, ଓକେ,
ଆଣ୍ଡ ଆଜିକା ଡେଟ୍ରେ ଯେତେବେଳେ ଦର୍ଶକମାନେ ମାନେ ପ୍ରଶଂସା କରୁଛନ୍ତି, ତ ଓଭିୟସଲି ଭଲ ଲାଗେ।
ହଁ,
ଆଉ
ଆପଣମାନେ ଏତେ ସେଲଫିଶ କ'ଣ ପାଇଁକା?
କୋଉଥିରେ ସେଲ୍ଫିସ୍?
ଆପଣଙ୍କର ଆକ୍ଟର ଘରେ ଅଛନ୍ତି, ଆପଣଙ୍କର ପ୍ରଡ୍ୟୁସର ଘରେ ଅଛନ୍ତି, ଏଡିଟର ଘରେ ଅଛନ୍ତି, କ୍ୟାମେରା ପର୍ସନ ଘରେ ଅଛନ୍ତି, ତାହେଲେ ଆପଣ ଘରେ ହିଁ ସୁଟିଂ କରିଦଉନାହାନ୍ତି କାହିଁକି? ବାହାରକୁ କାହିଁକି ଯାଉଛନ୍ତି?
ନାଇଁ, ସେମିତି ନାହିଁ। ସମସ୍ତଙ୍କୁ ନେଇକି କରାହେଇଛି ପ୍ରୋଜେକ୍ଟ, ସମସ୍ତେ ଜାଣିଛନ୍ତି ବି। ବହୁତ ସାରା କଳାକାରଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ମାନେ ଆମେ ମାନେ ତିଆରି କରାହେଇଛି ପିଲାଙ୍କୁ।
ହୁଁ ହୁଁ
ତ ସେମାନେ ବି ଆଜିକା ଡେଟ୍ରେ ବହୁତ ମାନେ ସକ୍ସେସ୍ ପର୍ସନ୍ ପୁରା ହେଇପାରିଛନ୍ତି। ସେମିତି ନାହିଁ ଖାଲି
ମାନେ ଖାଲି ଆମେ ଆମ ପ୍ରଡକ୍ସନର କାମ କରୁନା, ଆମେ ବଡ଼ ବଡ଼ କମ୍ପାନୀ ଏମିତି ସିଦ୍ଧାର୍ଥ ଟିଭିର ହଉ, ଆମେ ଏମିତି ବହୁତ ଗୁଡ଼ିଏ ଚ୍ୟାନେଲ୍ ବି କାମ କରୁଛୁ, ବହୁତ ଗୁଡ଼ିଏ ମ୍ୟୁଜିକ୍ ଚ୍ୟାନେଲ୍ ବି କାମ କରୁଛୁ।
ହଁ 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 ହୁଁ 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 ହୁଁ
ତ ଆମ ଚ୍ୟାନେଲ୍ ବି ଆମେ କାହିଁ ନିଜେ କାମ କରିବୁନି?
ଆଚ୍ଛା, ଆପଣ କ'ଣ ଲୁବୁନ ମାନେ ସଲମାନ ଖାନଙ୍କର ବହୁତ ଫ୍ୟାନ୍ ନା କ'ଣ?
ମୁଁ ଆକ୍ଚୁଆଲି ବଲିଉଡ଼ର ସଲମାନ ଖାନକୁ ବହୁତ ମାନେ ରେସ୍ପେକ୍ଟ କରେ ଆଣ୍ଡ ମୁଁ ମାନେ, ଆଣ୍ଡ ମହେଶ ବାବୁ, ପ୍ରଭାସ, ଏଇ ଟାଇପ୍ ମାନେ ସେଇ ଯେଉଁ ବଡ଼ ବଡ଼ ହସ୍ତି ମାନେ ଯେଉଁ ଅଛନ୍ତି, ତ ତାଙ୍କୁ ମୁଁ ସବୁବେଳେ ମୋ ଆଖିରେ ରଖିଥାଏ।
ହଁ ହଁ, ଆଚ୍ଛା, ହଁ, ହୁଁ। ନାଇଁ, କ'ଣ କି ଆପଣ ସଲମାନ ଖାନଙ୍କର ଖାଲି ପ୍ରଫେସନାଲ ଲାଇଫର ଫ୍ୟାନ୍ ନା ପର୍ସନାଲ ଲାଇଫର ବି ଫ୍ୟାନ୍?
ଧୀରେ ଧୀରେ କୁଆଡ଼େ କୁଆଡ଼େ ଆପଣ ଆସୁଛନ୍ତି।
ନାଇଁ, ମୁଁ ପଚାରୁଛି, ଆପଣ ଦିଟାକର ଫ୍ୟାନ୍ ନା ଖାଲି ପ୍ରଫେସନାଲ ଲାଇଫର ଫ୍ୟାନ୍?
ନାଇଁ, ମୁଁ ତାଙ୍କ ଲାଇଫ୍ ମାନେ ସଲମାନ ଖାନଙ୍କ ବିଷୟରେ ମାନେ ବେଶୀ ହୁଏତ ନ ଜାଣିଥାଇପାରେ, ବଟ୍ ମୁଁ କିଛି ଜାଣିଛି ତାଙ୍କ ବିଷୟରେ।
ଆଚ୍ଛା ଆଚ୍ଛା
ସେ ଜଣେ ବହୁତ ଭଲ ମଣିଷ।
ଆଚ୍ଛା, ନାଇଁ, ଆମ ହିସାବରେ ବି ଲୁବୁନ ଜଣେ ବହୁତ ଭଲ ମଣିଷ। ମୁଁ ପଚାରିଲି କ'ଣ ଆପଣ ପ୍ରଫେସନାଲ ଲାଇଫର ଫ୍ୟାନ୍ ନା ପର୍ସନାଲ ଲାଇଫର ଫ୍ୟାନ୍?
ମୁଁ ଟୋଟାଲି ସଲମାନ ଖାନଙ୍କର ହିଁ ଫ୍ୟାନ୍।
ସେଇଥିରୁ ବୁଝିପାରୁଥିବେ।
ଫ୍ୟାନ୍।
ଆଉ
ସେଇଥିପାଇଁ ତାହେଲେ ସିଏ ମୋଷ୍ଟ ଏଲିଜିବଲ ବ୍ୟାଚଲର ସେଠି, ଏଠି ଲୁବୁନ ବି ମୋଷ୍ଟ ଏଲିଜିବଲ ବ୍ୟାଚଲର, ଏବେ ଯାଇକି ବାହା ହଉନାହାନ୍ତି, ମାନେ ଘଟଣା କ'ଣ?
ନା, ସେଇଟା ଆପଣ ସଲମାନ ଖାନ କଥା କହିଦେଲେ, କାହିଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁ ତ କହୁନାହାନ୍ତି, ସିଏ ତ ବ୍ୟାଚଲର ଅଛନ୍ତି ନା।
ହୁଁ ନା, ଆପଣ ଯଦି ମାନେ ନେତା ହେଇଥାନ୍ତେ ତାହେଲେ ମୁଁ ତାଙ୍କ ଉଦାହରଣ ଦେଇଥାନ୍ତି। ଆପଣ ଯେହେତୁ ଅଭିନେତା, ମୁଁ ଅଭିନେତାଙ୍କ ଉଦାହରଣ ଦେଲି।
ନା, ମୁଁ ସେମିତି ବାହାଘର କଥା ଚିନ୍ତା କରିନି।
ଆଚ୍ଛା, ହୁଁ ହୁଁ
ତାପରେ ମତେ କିଏ ବାହା ହବ କହିଲେ? ଯାହାକୁ ବୋଧେ ମୁଁ ଭାବେ ଯେ କୋଉ ଝିଅକୁ ଯଦି ପୁଅ ମିଳୁନଥିବେ, ସିଏ ମତେ ବାହା ହେବାକୁ ଆସେ।
ମାନେ କ'ଣ ପାଇଁ ଲୁବୁନଙ୍କ ଭିତରେ କ'ଣ କମି ଅଛି?
ଏ ଡାଇଲଗଟା ମୁଁ ସବୁଆଡ଼େ ଶୁଣି ଯାଇଛି।
ଆଚ୍ଛା, ମାନେ କ'ଣ ପାଇଁକା?
କମି ମୁଁ ନିଜେ ଜାଣିପାରେନି କ'ଣ କମି ଅଛି, କିନ୍ତୁ କେହି ମତେ ମାନେ ଆଜି ପର୍ଯ୍ୟନ୍ତ ପ୍ରପୋଜ କରୁନାହାନ୍ତି, ଭଲ ପାଇବା କି ଦଉନାହାନ୍ତି, କୋଉ ଝିଅ ମତେ ଅନଉନାହାନ୍ତି।
ହୁଁ ଆଚ୍ଛା ଆଚ୍ଛା, ସେଠି ଜଣେ ନାଇଁ ନାଇଁ କରୁଛନ୍ତି, ମାନେ ଏମିତି ତ ଜମା ବି ନାହିଁ। ଗୁଡ଼ାଏ ପ୍ରପୋଜାଲ ଆସିବନି ଆକ୍ଚୁଆଲି, ଷ୍ଟାର ମାନେ ଏମିତି କୁହନ୍ତି,
ଆପଣ ନାଇଁ, ଆପଣଙ୍କର ନାଇଁ
ଆପଣ ଜାଣିପାରୁଥିବେ ଆଜିକା ଡେଟ୍ରେ ଗୋଟେ ନର୍ମାଲ ପୁଅକୁ ବହୁତ ପ୍ରପୋଜାଲ ଆସୁଛି।
ନାଇଁ ନାଇଁ ନାଇଁ, ମୁଁ
ହିରୋଟାକୁ ପ୍ରପୋଜାଲ ଆସିବନି। ବଟ୍ ମାନେ ସତରେ ଲୁବୁନ ଭାଇ କେବେ ବାହା ହେବେ? ସାରା ଓଡ଼ିଶାର ପ୍ରଶ୍ନ ଏଇଟା।
କିଏ ବାହା ହବ ମତେ?
କେବେ ବାହା ହେବେନି? ଏତେ ଯୋଉ ନାୟିକା ମାନ ଆପଣଙ୍କ ସହିତ ପରଫର୍ମ କରୁଛନ୍ତି,
ସେମାନେ ସବୁ ରିଲ୍ ଲାଇଫର ନାୟିକା, ରିଅଲ ଲାଇଫର ନାୟିକା ନୁହନ୍ତି।
ତାଙ୍କର ଭିତରେ ବାଛନ୍ତୁ ନା କାହାକୁ।
କାହାକୁ ବାଛି?
ଆପଣ କୁହନ୍ତୁ କିଏ କିଏ ନାୟିକା ଅଛନ୍ତି, ମୁଁ ଗଣୁଛି କିଏ କିଏ ନାୟିକା ଅଛନ୍ତି ବର୍ତ୍ତମାନ ଲାଇନରେ। କୁହନ୍ତୁ କୁହନ୍ତୁ, ସବୁ ଅଛନ୍ତି
ଏତେ ତ ଶିଲା ଜହ୍ନ ସବୁ ତ ଦେଖୁଛନ୍ତି,
ନା, ସମସ୍ତଙ୍କୁ ମୁଁ
ଆଉ ବାସ୍
ଲାଇନ୍ସରେ ସବୁ ୟୁଜ୍ କରାହଉଛି
ସମସ୍ତଙ୍କୁ ରେସ୍ପେକ୍ଟ କରେ, ମୁଁ ତାଙ୍କୁ ମାନେ, ଭଉଣୀ ଭଳିଆ ତ ନୁହଁ।
ଭଉଣୀ ଭଳିଆ ନୁହଁ ନୁହଁ।
ମୁଁ କାହାକୁ ଭଉଣୀ ଭଳିଆ ଦେଖେନି।
ଷ୍ଟୁଡିଓ।
ଆଚ୍ଛା
ମୁଁ ସମସ୍ତଙ୍କୁ ମୋର ଗୋଟେ ମାନେ ରିଲ୍ ଲାଇଫର ନାୟିକା ହିସାବରେ ଦେଖେ।
ଆଚ୍ଛା
ତାଙ୍କୁ ଡିଷ୍ଟାନ୍ସ ମାନେ ଦୂରରୁ ମୁଁ ନମସ୍କାର କରେ।
ଆଚ୍ଛା, ଆଉ ଯୋଉ ପାହାଡ ଉପରେ ଯୋଉ ଏମିତି ସବୁ କରନ୍ତି, ସେ ସ୍କ୍ରିନ୍ ଉପରେ, ଅଫ୍ ସ୍କ୍ରିନରେ ନୁହଁ, ଡିଷ୍ଟାନ୍ସ।
ସେଟା ସ୍କ୍ରିନ୍ ଉପରେ, ଅଫ୍ ସ୍କ୍ରିନ୍ ଡିଷ୍ଟାନ୍ସ, ମାନେ ସେ ଯେତେ ଦୂରରେ ଥିଲେ ମୁଁ ଏପଟରେ,
ଆଚ୍ଛା, ମାନେ ଯେମିତି ମାନେ ଥରେ କଟ୍ କହିଲା ମାନେ ଲୁବୁନ ଭାଇ ଲୁବୁନ, ଆଚ୍ଛା,
ମୁଁ ପୁରା ପଳେଇଥିବି ଗାଡ଼ିରେ।
ତାହେଲେ ନେକ୍ସଟ ସର୍ଟ ପ୍ଲାନିଂ କିଏ କରିବ?